ଟ୍ରାଫିକ୍ ଉଲ୍ଲଂଘନକାରୀ ସାବଧାନ, ଆକ୍ସନ ମୋଡ୍ରେ ପରିବହନ ବିଭାଗ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ହେଲମେଟ୍ ନ ପିନ୍ଧିବାର ଅଭ୍ୟାସ ରହିଛି କି? ଯଦି ଏଭଳି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଗାଡ଼ିର ରେଜିଷ୍ଟ୍ରେସନ ହେବ ବାତିଲ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମଦ ପିଇ ଗାଡ଼ି ଚଳାଇବା, ବେଗ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ, ଏଭଳି ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆରସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏହି ସର୍କୁଲାରରେ କୁହାଯାଇଛି।
ଆମର ପ୍ରତି ଦୁର୍ଘଟଣା ପରେ ଗୋଟେ ତଦନ୍ତ ଚାଲେ ଏବଂ ତଦନ୍ତ ରିପୋର୍ଟ ବି ଆସେ। ଆମର ଅଧିକାର ଅଛି, ଫିଟନେସ୍ ଏବଂ ଆରସି ବୁକ୍ ବାତିଲ କରିବାର ଅଧିକାରୀମାନଙ୍କ ଅଧିକାର ଅଛି। ତାର ଯେତେବେଳେ ଡିଏଲ୍ ଲାଇସେନ୍ସ ମଧ୍ୟ ତାର ରଦ୍ଦ କରାଯିବ।
ଏହି ଦୁଇଟି ସର୍କୁଲାର ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ 25/8/2015ରେ ଜାରି କରିଥିଲା ରାଜ୍ୟ ସଡ଼କ ପ୍ରାଧିକରଣ, ଆଉ ଏହି ସର୍କୁଲାର 15/12/2025ରେ ଜାରି ହୋଇଛି। 10 ବର୍ଷ ତଳେ ଜାରି ହୋଇଥିବା ସର୍କୁଲାରରେ ବି ସମାନ କଥା ଲେଖାଯାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ ବୋଲି ଲେଖାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ପ୍ରଥମ ସର୍କୁଲାରକୁ 10 ବର୍ଷ ବିତି ଯାଇଥିଲେ ବି ନିୟମ ହୋଇପାରୁନି କଡ଼ାକଡ଼ି। ନିୟମ ଉଲ୍ଲଂଘନକାରୀ ବେପରୁଆ ଭାବେ ଚଳାଇଛନ୍ତି ଗାଡ଼ି। କେବଳ ଲାଇସେନ୍ସ ବାତିଲ ନୁହଁ, ବରଂ ସମସ୍ତ ନିୟମକୁ କଡ଼ାକଡ଼ି କରିବା ଦିଗରେ ପରିବହନ ବିଭାଗ କାମ କରୁ ବୋଲି କହିଛନ୍ତି ବିଶେଷଜ୍ଞ।
ବାରମ୍ବାର ସର୍କୁଲାର କଲେ ଦୁର୍ଘଟଣା କମିବ ନାହିଁ। ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଗ୍ରାଉଣ୍ଡ ରିଆଲିଟିରେ ମଧ୍ୟ ଚେକ୍ କରିବା ଦରକାର ଯେ କେଉଁ ଅଧିକାରୀ କାମ କରୁନାହାନ୍ତି। ସେଥିପାଇଁ ଗୋଟେ ଟାସ୍କ ଫୋର୍ସ କରିକିରି ବିଭିନ୍ନ ଜିଲ୍ଲାକୁ ଯେଉଁମାନେ ଆଡ଼ିସନାଲ୍ କମିଶନର, ଡେପୁଟି କମିଶନର ଅଛନ୍ତି, ସେମାନଙ୍କୁ ପଠାଇବା ଦରକାର।
ଏଭଳି ସର୍କୁଲାର ଜାରି ହେବା ପରେ ସଜାଗ ହୋଇଯାଏ ପରିବହନ ବିଭାଗ, କିନ୍ତୁ ଦିନ ପରେ ନିୟମ କେବଳ କାଗଜ କଲମରେ ହିଁ ରହିଯାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।